ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି ଏବଂ ଜନ୍ମଗ୍ରହଣ କରିବା ପରେ ଯେଭଳି ପ୍ରଭୁ ଶ୍ରୀକୃଷ୍ଣଙ୍କର ବନ୍ଦୀଗୃହରେ ଜନ୍ମଗ୍ରହଣ ହୋଇଥିଲା ଏବଂ ଜନ୍ମଗ୍ରହଣ ହେଲା ପରେ ବନ୍ଦୀଗୃହରୁ ହିଁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେ ଦୃଶ୍ୟ ଯାହା ଥିଲା, ଆଧ୍ୟାତ୍ମିକ କାହାଣୀ ଯାହା କୁହେ, ଈଶ୍ୱରଙ୍କ ରଚନା ଯାହା, ସେହି ଅନୁସାରେ ବର୍ତ୍ତମାନ କଟକ ନୂଆ ବଜାରରେ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର ରହିଛି, ସେ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ପ୍ରାୟ ସେଇଭଳି ପରିବେଶ। କୃଷ୍ଣ ଜନ୍ମଗ୍ରହଣ କରିଛନ୍ତି ଏବଂ ପ୍ରଭୁଙ୍କୁ ଯେଭଳି ଶ୍ରୀକୃଷ୍ଣଙ୍କର ପିତା ତାକୁ ଯେଭଳି ଭାବେ ଟୋକେଇରେ ମୁଣ୍ଡରେ ଉଠାଇ ମନ୍ଦିରକୁ ଆଣିଥିଲେ, ସେଇଭଳି ଟୋକେଇରେ ବର୍ତ୍ତମାନ ପ୍ରଭୁଙ୍କୁ ଅଣାଯାଉଛି ଏବଂ ପ୍ରଭୁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଏ ଏକ ପ୍ରକାର ଅନୁଭବ ହୁଏ କି ଆଧ୍ୟାତ୍ମିକ କାହାଣୀ ଏବଂ ସେ ସମୟରେ କାହାଣୀ, ପ୍ରଭୁଙ୍କର ଜନ୍ମ ଇତିବୃତ୍ତିକୁ ଯେଉଁଭଳି ଭାବେ ପୁରାଣରେ ବର୍ଣ୍ଣନା କରାଯାଇଛି, ଆଜି ଠିକ୍ ସେଇଭଳି ବର୍ତ୍ତମାନ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମର କାହାଣୀ ମଧ୍ୟ ଆମେ ଆଖି ଆଗରେ ଦେଖୁଛୁ। ଇଏ ହେଉଛି କଟକ ରାଧାକୃଷ୍ଣ ମନ୍ଦିରର ଚିତ୍ର, ଯେଉଁଥିରେ ଆପଣ ଦେଖନ୍ତୁ ଯେମିତି ସେ ସମୟର କାହାଣୀ ଲେଖାଯାଇଥିଲା କି ପ୍ରଭୁ କିଭଳି ଜନ୍ମଗ୍ରହଣ କରିବେ ପ୍ରତିକୂଳ ସ୍ଥିତିରେ, ତାପରେ ତାଙ୍କୁ ତାଙ୍କ ବାପା ତାଙ୍କୁ ଟୋକେଇରେ ମଝି ନଈରୁ ତାଙ୍କୁ ମୁଣ୍ଡରେ ଟୋକେଇରେ ରଖି ତାପରେ ଆଣିବେ ଏବଂ ତାପରେ ତାଙ୍କର ଜନ୍ମ ଉତ୍ସବ ପାଳନ ହେବ। ବର୍ତ୍ତମାନ ଠିକ୍ ସେଇ ଢଙ୍ଗରେ ଆମେ ଦେଖିପାରୁଛୁ, ପ୍ରଭୁଙ୍କୁ ସେଇଭଳି ଭାବେ ସ୍ମରଣ କରି ବର୍ତ୍ତମାନ ସମୟରେ ମନ୍ଦିରକୁ ଅଣାଯାଇଛି। ଏବଂ ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ରହିଛି, ଏଇ ରାଧାକୃଷ୍ଣ ମନ୍ଦିରରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ କାହାଣୀଟିକୁ ବେଶ ଅନୁଭବ କରୁଛନ୍ତି ଏବଂ ପ୍ରଭୁଙ୍କ କୃପା ଲାଭ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ମୁହଁରେ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ଏହି ନାରା ରହିଛି। ଏବଂ ବର୍ତ୍ତମାନ ମନ୍ଦିରକୁ ଯିବା ପରେ ଏଠାରେ ତାଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ଆସନ୍ତାକାଲି ଏଠାରେ ନନ୍ଦ ଉତ୍ସବ ରହିଛି ଏବଂ ନନ୍ଦ ଉତ୍ସବରେ ବହୁ ସଂଖ୍ୟାରେ ଶ୍ରୀକୃଷ୍ଣ ପ୍ରେମୀ, କୃଷ୍ଣ ପ୍ରେମୀ ସାମିଲ ହେବେ ଏବଂ ଏଠାରେ ପ୍ରଭୁଙ୍କର ଜନ୍ମକୁ ବେଶ ଧୁମଧାମରେ ଉପଭୋଗ କରିବେ। ଆପଣ ଦେଖିପାରୁଛନ୍ତି, କୃଷ୍ଣ ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି ଏବଂ ମନ୍ଦିରରେ ତାଙ୍କୁ ସେଠାରେ ସ୍ଥାପିତ କରାଯିବ ଏବଂ ସାମ୍ନାରେ ଶ୍ରଦ୍ଧାଳୁ ରହିଛନ୍ତି, ପୂଜକ ରହିଛନ୍ତି, ତାଙ୍କ ପାଇଁ ଭୋଗ ପାଇଁ ମଧ୍ୟ ଭୋଗ ପ୍ରସ୍ତୁତ ହୋଇଛି। ଏବଂ ଆସନ୍ତାକାଲି ଏଠାରେ ନନ୍ଦ ଉତ୍ସବ ପାଳନ କରାଯିବ ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିବେ ଏବଂ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ। ତେବେ 2 ଦିନ ବ୍ୟାପୀ ଏ ଜନ୍ମାଷ୍ଟମୀ ଏବଂ ଜନ୍ମ ଉତ୍ସବ, ଅର୍ଥାତ୍ ଯାହାକୁ କୁହାଯାଏ କି ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଯେଉଁ ଉତ୍ସବ ହୁଏ ତାକୁ କୁହାଯାଏ ନନ୍ଦ ଉତ୍ସବ। ତେଣୁ ଏ ପୁରା ପ୍ରକ୍ରିୟା କ'ଣ ରହିଛି, ଆମେ ସେ ବିଷୟରେ ଯିଏ ଏଇ ପୁରା ଇତିବୃତ୍ତିକୁ ବୁଝିଛନ୍ତି, ପାଳନ କରିଛନ୍ତି, କେମିତି ରହିଲା ପ୍ରଭୁଙ୍କର ଜନ୍ମ?
ଦେଖନ୍ତୁ, ଇଏ କଟକ ନୁହେଁ, ଓଡ଼ିଶା ନୁହେଁ, ସାରା ବିଶ୍ୱ ଆଜି ଚଳଚଞ୍ଚଳ। ନୀଳକମଳ ପୁରୁଷୋତ୍ତମ ଯୋଗେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଆଜି ସମସ୍ତ ଭକ୍ତ ଆଜି ଭାବବିହ୍ୱଳ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଜି ମନ୍ଦିରରେ ପ୍ରଭୁଙ୍କର ଶ୍ରୀ ମଙ୍ଗଳା ଆରତୀରୁ ଆରମ୍ଭ କରି ଭାଗବତ ଦଶମ ସ୍କନ୍ଦ ପାଠ କରାଯାଇଛି, ଯେଉଁଥିରେ କି ଭଗବାନଙ୍କର ବାଲ୍ୟ ଲୀଳା ସହିତ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ସାରା ବିଶ୍ୱ ଆଜି ଭକ୍ତ ଭାବପୂର୍ଣ୍ଣ ହୋଇଯାଇଛି କି ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଉତ୍ସବ।
ଏ ଭକ୍ତିମୟ ପରିବେଶ ସହିତ ଯେଉଁମାନେ ଜଡ଼ିତ, ସେମାନେ ସମସ୍ତେ ଆଜି ଅନୁଭବ କରିଛନ୍ତି କି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ତାଙ୍କ ଜନ୍ମକୁ ନେଇ ଉତ୍ସାହ ଏବଂ ପ୍ରଭୁ ଶ୍ରୀକୃଷ୍ଣ ପୁରା ଜଗତକୁ କ'ଣ ବାର୍ତ୍ତା ଦେଉଛନ୍ତି, ତାକୁ ମଧ୍ୟ ସେମାନେ ନିହାତି ଭାବେ ପାଳନ କରିବାକୁ ଚେଷ୍ଟା କରିବେ ବୋଲି ଆଶା ରଖିବା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।